ଆଜ୍ଞା ନମସ୍କାର। ଆର୍ ବର୍ତ୍ତମାନ ଆଜି ଠେଲକୋଡ଼ଙ୍ଗରି ନାଟକ ବର୍ଷା ଯୋଗୁରୁ ବାତିଲ ହେଇଗଲା। ତ ସେଥିର୍ଲାଗି ଆମର ପେଡ଼ବାଲା ଦାଦା ବିଦିଆ ଦାକେ ଟିକେ ପଚରାମା ଯେ ଆଜି ସେମାନକେ ନାଟ ନେଇ ହେଇକରି ଖୁସିରେ ଅଛନ୍ କି ମନ ଦୁଃଖରେ ଅଛନ୍ ଯେ। ଦାଦା ନମସ୍କାର।
ये मुंह से सुपारी निकाल के बात कर रहे बाबा।
କାଁ ବୋଇଲେ ଦାଦା?
ଆଜ୍ଞା, ପେନ୍ ମାରଲା ଯେ ନାଟ କ୍ୟାନ୍ସଲ ହେଇଗଲା, ଦୁଃଖ ଲାଗୁଛି ଆଜ୍ଞା।
ଯେ ମନ ଦୁଃଖ ଲାଗୁଛେ?
ହଇ ଆଜ୍ଞା।
ଯେ ତମେ ଖୁସି ଅଛ କି ଦୁଃଖ ଅଛ?
ଦୁଃଖ ଲାଗୁଛି ଆଜ୍ଞା। ଏତ୍କି ଦିନ 5-5 ଦିନ 6-6 ଦିନ ରିହର୍ସାଲ କଲୁ।
ଆଜ୍ଞା।
ଏବେ କ୍ୟା କର୍ମୁ ତ ଆଜ୍ଞା, ଚିନ୍ତା ଏବେ ଲାଗୁଛି ନା।
ହଉ, ଠିକ୍ ଅଛି। ଆମର ବିଦ୍ୟା ଦାଦା ସେମାନେ ଟିକେ ଦୁଃଖରେ ଅଛନ୍। ଆଉ ବର୍ତ୍ତମାନ ଟୁନିକେ ପଚରାମା। ଆଉ ଟୁନି ତ ବର୍ତ୍ତମାନ ମନ ଦୁଃଖରେ ବସିଛନ୍। ସେମାନଙ୍କୁ ପଚରାମା ଟିକେ ଯେ ନାଟ ଆଜି ବାତିଲ ହେଇକରି ସେମାନଙ୍କୁ ଭଲସେ ଲାଗଲା କି ମନ ଦୁଃଖ ଲାଗୁଛେ ଯେ। ଟୁନି, ଆଜି ନାଟ କ୍ୟାନସଲ୍ ହେଇକରି ତମକୁ ମନ ଦୁଃଖରେ ଅଛ କି ଖୁସିରେ ଅଛ?
ମନ ଦୁଃଖ ତ ଲାଗୁଛେ ବରଂ 5 ଦିନ 6 ଦିନ ରିହର୍ସାଲ କରିଥିନୁ, ଅସଲ ଓପନିଂ କରବା ଦିନ ବର୍ଷା ହେଇଗଲା।
ହେନ୍ତା ବି ସବକେ ଏକା ମନ ଦୁଃଖ ଲାଗ୍ସି ଆଜ୍ଞା। ତ ଚାଲନ୍ ଆଉ ଆମର୍ ନରେନ୍ଦ୍ରକେ ଟିକେ ପଚରାମା। ଚାଲନ୍ ସେମାନଙ୍କର ମୁହଁରୁ କିଛି ଟିକେ ଶୁଣମା। ଆଚ୍ଛା, ତମକେ ଆଜି ନାଟ କ୍ୟାନସଲ୍ ହେଇକରି ଖୁସି ଲାଗୁଛେ କି ଦୁଃଖ ଲାଗୁଛେ?
ଦୁଃଖ ଲାଗୁଛି ଦାଦା। ଆମେ ଗୋଟେ ସପ୍ତାହ ହେଲା ରିହର୍ସାଲ କରିକିନା ନାଟଟା ଓପନିଂ କରବାର ଥିଲା ଆର୍ ବର୍ଷା ଯୋଗୁରୁ ପ୍ରୋଗ୍ରାମଟା ବାତିଲ ହେଇଛେ, ତ ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି।
ସବକେ ଦୁଃଖ ଲାଗ୍ସି ଆଜ୍ଞା। ତ ସେତି ଆଚ୍ଛା, ଆଉ କେବେ ନା ଓପନିଂ ହେବା ବୋଲିକରି ମ୍ୟାନେଜର କହୁଛନ୍?
ମ୍ୟାନେଜର ଡେଟ୍ ଗୋଟେ ଦେଖିକିନା, ଭଲ ଦିନ ଗୋଟେ ଦେଖିକରି ଆଗକେ ଓପନିଂ କର୍ମୁ ବୋଲି କହିଛନ୍ତି। ତ ଆଜି ସମସ୍ତେ ଘରକେ ଯିମୁ, ତେଣୁ ଲାଗି ବି ବହୁତ ଖୁସି ଲାଗୁଛି।
ଆଚ୍ଛା, ଘରକେ ଯିବା ଲାଗି ତମକେ ଖୁସି ଲାଗୁଛେ ନାଇଁ କେଁ? ଠିକ୍। ହଉ, ଠିକ୍ ଅଛେ ଦାଦା। ଆର୍ ଆସନ୍ ଆମର୍ ଜୟା ନାନୀକେ ଟିକେ ଦେଖାମା। ଜୟା ତ ବର୍ତ୍ତମାନ ନାଇଁ ନା। ଚାଲନ୍ ଆମର୍ ରଞ୍ଜନ ହିରୋଇନ୍କେ ଟିକେ କିଛି ପଚରାମା ଆଉ ଭିଡ଼ିଓରେ ଲାଗିଥିଅନ୍। ନମସ୍କାର। ଆଚ୍ଛା, ବର୍ତ୍ତମାନ ନାଟ ତ ଓପନିଂ ହେବାର ଥିଲା, ତ ନାଟ ବର୍ତ୍ତମାନ ବାତିଲ ହେଇଛେ ଯେ ତମେ ଖୁସିରେ ଅଛ କି ଦୁଃଖରେ ଅଛ ଟିକେ କୁହନ୍ତୁ।
କାଣା ଖୁସି ନେ ଅଛେ ଦାଦା, ଏତ୍କି ଦୂର ଆସିଛୁଁ ଆରୁ ଏତ୍କି ଲଙ୍ଗ ଷ୍ଟୋରରୁ 8 ଦିନ ରହିଲୁ, ରିହର୍ସାଲ କଲୁ, କେତେ ପରିଶ୍ରମ କଲୁ, ଓପନିଂ ନେଇ ତ ବହୁତ କଷ୍ଟ ଲାଗୁଛି। ପାଣି ଲାଗି ଏକା ଆମେ ଓପନିଂ ନାଇଁ କରିପାରି। ସବୁ ରୁଲର ମାନେ ବି ସବୁ ଏକ୍ସାଇଟେଡ଼ ଥିଲେ। ତାପରେ ୟୁଟ୍ୟୁବର ମାନକେ ବି ଇନଭାଇଟ୍ କରାହେଇଥିଲା, ପଛେ ତାଙ୍କେ ବି ମନା କରିଦିଆ ହେଲା। ତ ବହୁତ ଦୁଃଖ ଲାଗୁଛି ଦାଦା, ଓପନିଂ ନାଇଁ ହେଇ ଯେ। ଓପନିଂ ଗୋଟେ ହେଇଯାଇଥିଲେ ଆମକୁ ବହୁତ ଖୁସି ଲାଗିଥିତା।
ସବକେ ତ ହେନ୍ତା ଏକା ଲାଗ୍ବା। ବାକି ବର୍ଷା କେତେ ବଜା ପତେ ରାତି ନାଇଁ ହେଲା ଯେ?
ବର୍ଷାଟା ରାତିରେ 1 ବଜା ପତେ ହେଲା ଦାଦା, ତ ହେଥିଲାଗି ଆମେ କଣ୍ଟିନ୍ୟୁ ହେଲା କେ ଏକା ନାଇଁ କରିପାରିନେ।
ଠିକ୍ ଅଛେ। ଆରୁ ବର୍ତ୍ତମାନ ତ ବର୍ଷା ହେଲା, ହେଥିର୍ ଲାଗି ସେମାନେ ଓପନିଂ ନାଇଁ ପାରି କରି। ଆର୍ ଚାଲନ୍ ଆଉ ପଚରାମା ଯେ ସେମାନେ କେବେ ଆଉ ଓପନିଂ କରବା ଲାଗି ଡେଟ୍ ଧାର୍ଯ୍ୟ କରିଛନ୍?
ଓପନିଂ ତ ଦାଦା 4-5 ତାରିଖ କର୍ମୁ ବୋଲୁଛନ୍। ବେଲେ ଆମର 22 ତାରିଖରୁ ଷ୍ଟାର୍ଟ ହେଲା ଲଘୁଚାପଟା 29 ତାରିଖ ପତେ, ତ ଆମେ ଏଇ ମଝିନେ ନେଇ କରିପାରୁନା ବୋଲିକରି କହିଲେ। ତ ସେଥିର୍ଲାଗି ଆମେ 5 ତାରିଖ ଏକା ଓପନିଂ କର୍ମୁ ବୋଲି ଭାବିଛୁଁ, ଯୋଗ ଗୋଟେ ଦେଖେଇ କରି।
ଆଉ ମ୍ୟାନେଜର ଆଜ୍ଞା ତ ହେନ୍ତା ବି ଭଲ୍ ଦିନ ଗୋଟେ ଏକା ଦେଖିକରି ଏକା କରବେ। ତ ସେଥିର୍ ଲାଗି ଚାଲନ୍ ଆଉ ଆଗକେ ଆମର କାନୁ ଦାକେ ଟିକେ ପଚରାମା ଯେ ସେମାନେ କେତେ ଖୁସି ଅଛନ୍ ଯେ। ଦାଦା ନମସ୍କାର। ଆଚ୍ଛା, ବର୍ତ୍ତମାନ ନାଟ ତ ଓପନିଂ ହେବାର ଥିଲା ଦାଦା, ନାଟ ତ ବାତିଲ ହେଇଗଲା। ତ ତମେ କେତେ ଖୁସି ଅଛ ଆଉ କେତେ ଦୁଃଖ ଅଛ ଟିକେ କୁହନ୍ତୁ।
ଏଇଟା ତ ଆକ୍ଚୁଆଲି ଗୋଟେ ଦୁଃଖର ବିଷୟ ଦାଦା, ଯେହେତୁ ମାନେ ସମସ୍ତ ଏରିଆ କଳାକାରମାନେ ଏକଜୁଟ ହେଇକରି ଗୋଟେ ପରିଶ୍ରମ କରି କରି ଗୋଟେ ଜିନିଷକେ ଦର୍ଶକ ପାଖେ ପହଞ୍ଚା ବୋଲିକରି ଗୋଟେ ମାନେ ଗୋଟେ ସ୍ୱପ୍ନ ଥିଲା, ନୂଆ ଜିନିଷ ଗୋଟେ ଦେଖାବାର୍ ଲାଗି। ଯେହେତୁ ଆମର ଷ୍ଟୋରି ଗୋଟେ ବି ଭିନ୍ନ ଧାରଣା ନାରୀ ଉପରେ ଗୋଟେ ଆଧାରିତ ଥିଲା, ଆମେ ବି ବହୁତ ଜୋସିଲା ଥିନୁ। ସବକେ ଅତିଥି, ଗେଷ୍ଟ ଫେଷ୍ଟ, ୟୁଟ୍ୟୁବର ଫ୍ୟୁଟ୍ୟୁବରକେ ଡାକିକରି ବହୁତ ଗୋଟେ ମାନେ ଏକ୍ସାଇଟେଡ଼ ମୁଡ଼୍ ନେଇଥିନୁ ଦେଖାବାର୍ ଲାଗି। ଗୋଟେ ଏମିତି ଟାଇମ୍ ଗୋଟେ ହଠାତ୍ ଗୋଟେ ମୋମେଣ୍ଟ ଚେଞ୍ଜ ହେଇଗଲା ଯେ ସବକର ମନ ଟିକେ ମାନେ ବାଧିଗଲା। ନାଟ ତ ଓପନିଂ ହେବା ଯେବେ ବି, ବାକି ଆଜି ଗୋଟେ କାଲି ଗୋଟେ ଯେନ୍ତା ଗୋଟେ ମାନେ ଏକ୍ସାଇଟେଡ଼ ଥିଲା, ସେଟା ଟିକେ ଏଇଟା ଦୁଃଖ ଲାଗୁଛେ ଆରୁ।
ସତ୍ କଥା, ଗୋଟେ କଳାକାରର ଗୋଟେ ବି ଜୋସ୍ ଥିସି ଆର୍।
ଆର୍ ଏନ୍ତା ଯେତ୍କି ବେଲେ ଜୋସ୍ ଥିସି, ଜୋସ୍ ଟିକେ କମିଗଲା ପରେ ଲୋକର୍ ମନ ବି ଟିକେ ଉଣା ହେଇଯାଏସି। ସେଥିର୍ଲାଗି କାନୁ ଦାଦା ବୋଇଲେ ଯେ ନାଇଁ, ଆମର ଟିକେ ଜୋସ୍ ଏଇଟା ଆଜି ବହୁତ ଥିଲା ବୋଲିକିରି। ତ ଆଗାମୀ ଦିନରେ ଯଦି ତଥାପି ବି ଯଦି କଲେ ବି ଟିକେ ହେ ଜୋସ୍ ଆସବାର୍ ଲାଗି କେନ୍ତା ହେବା ଯେ ଟିକେ ଆଉ ଥରେ ପଚରାମା।
ଯେହେତୁ ପରିଶ୍ରମ କରିଛୁ, ସେଟାକୁ ତ ଆମେ ଫଳ ତ କାଣା ତ ଆଶା ନି ରଖବାର୍। ବାକି ମେହନତ କରିଛୁ ମାନେ ଅଡ଼ିଏନ୍ସକେ ଆମେ ଯେନ୍ଟା ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ, ସେଟା ତ ଆମେ ପହଞ୍ଚାମୁ ଗୋଟେ ନାଟକ ଜରିଆରେ। ବାକି ଫେର୍ ସେ ପ୍ରକାର ଗୋଟେ ଆମେ ପଜିଟିଭନେସ୍ ନେଇ କରି ଆମେ ଶୁଭାରମ୍ଭ କର୍ମୁ ବୋଲିକରି ଭାବିଛୁଁ। ଆରୁ ଆଶା କରୁଛୁଁ ଯେ ଏବେ ଯେନ୍ ପ୍ରକାର ଜୋସ୍ ଥିଲା, ସେ ପ୍ରକାର ସେ ଦିନେ ବି ଏମିତି ଜୋସ୍ ହଉ ଆରୁ ଅଡ଼ିଏନ୍ସ ବି ସପୋର୍ଟ କରୁନ୍। ଆପଣମାନେ ଯେତେ ବି ଦେଖୁଛନ୍, ଆଖେ ପାଖେ ଥିଲେ ବି ସେଦିନ ଯେନ୍ ଡେଟ୍ ବି ମାନେ ରିଲିଜ୍ ହେବା, ସେ ଡେଟ୍ ନେ ଆସବାକେ ଚେଷ୍ଟା କରିବେ ଆଉ ଆମର ନାଟକେ ଉପଭୋଗ କରବାର୍ ଲାଗି ମାନେ ପୁରାପୁରି ମାନେ ଚେଷ୍ଟା କରି କରି ଟାଇମ୍ ଦେବାର୍ ଲାଗି ମାନେ ଇଏ କରିବେ, ଟାଇମ୍ ଭରେ କରି ଆମ ନାଟକେ ଉପଭୋଗ କରବାର୍ ଲାଗି ଚେଷ୍ଟା କରିବେ।
ସତ୍ କଥା ଦାଦା। ଆଉ କଳାକାରର ମନ ତ ହେନ୍ତା ବି ତାକର ତ ଜୋସ୍ କେତେବେଲେ ବି ନାଇଁ କମେ। ସେମାନେ ଯେତ୍କି ବେଲେ ବି ଅଭିନୟ କରବାର୍ ଲାଗି ଯାଏସନ୍, ତ ସେମାନେ ତାକର କଳାରେ ସେମାନେ ହଜି ଯାଏସନ୍ ଆଉ ତାକର ଅଭିନୟରେ ଏକା ସେମାନେ କଳା ଦେଖେଇବାର୍ ଲାଗି ବହୁତ ଆକ୍ଟିଭ୍ ରହେସନ୍। ତ ସେଥିର୍ଲାଗି କାନୁଦା କହିଲେ ଯେ ସେଦିନକେ ବି ପ୍ରୟାସ ରଖ୍ମା ଆଉ ଆଜି ଯେନ୍ ଜୋସ୍ ଅଛେ, ସେ ଜୋସ୍କେ ଆଗାମୀ ଡେଟ୍ରେ ବି ରଖ୍ମା ବୋଲିକରି କହୁଛନ୍। ତ ଠିକ୍ ଅଛେ ଦାଦା, ଚାଲନ୍ ଆଉ ଆଗ୍କେ ଦେଖେମା। ଆଉ ଚାଲନ୍, ଆମର ଜୟା ବର୍ତ୍ତମାନ ଏବେ ଆସିଲେ, କାଣା ଖାଉଛନ୍, ତ ସେମାନକେ ଟିକେ ପଚରାମା। ଚାଲନ୍, ଜୟା ବର୍ତ୍ତମାନ ଏଇଟା ମିକ୍ସଚର ଲିଆ ଖାଉଛନ୍, ତ ସେମାନକେ ଟିକେ ପଚରାମା ଆଜି ସେମାନେ କେତେ ଖୁସି ଅଛନ୍ ଯେ ଟିକେ ତାଙ୍କର ମୁହଁରେ ଟିକେ ଶୁଣମା।
ହ୍ୟାଲୋ, ହାଇ ଦର୍ଶକ ବନ୍ଧୁ, ସବକେ ମୋର ନମସ୍କାର। ମୁଇଁ ହଉଛେ ଠେଲକୋଡ଼ଙ୍ଗରି ନାଟକର ଗୋଟେ କ୍ଷୁଦ୍ର କଳାକାର। ଆରୁ କାଲି 22 ତାରିଖ ଆମର ନାଟକଟା ଓପନିଂ ହେବାକେ ଯାଉଥିଲା, ଆରୁ ପ୍ରବଳ ବର୍ଷା ଲାଗି ଆମର ନାଟଟା ଓପନିଂ ନେଇ ହେଇପାରି ଯେ ଆମେ 8 ଦିନ ଆସିକି ରିହର୍ସାଲ କଲୁ। ଖୁବ୍ ଦୁଃଖ ଲାଗୁଛି, କାଁ କର୍ମୁ।
साला ये दुख काहे खत्म नहीं होता बे?
ଯେ ଠିକ୍ ଅଛେ, ତମର ତ ମନ ଦୁଃଖ ବି ଥିବା ଆଉ ସବକେ କଳାକାରକେ ହେନ୍ତା ବି ଦୁଃଖ ଲାଗ୍ସି ଉପର ନେଇ ହେଲେ। ତ ଆଗାମୀ କେନ୍ ଡେଟ୍ ବର୍ତ୍ତମାନ ଫିକ୍ସ ରଖିଛନ୍?
ଆମେ ତ ହେତ୍କି ବି ନେଇ ଭାବଲା କି ନେଇ କହିଲା ବଲାନୁ, ଆରୁ ହେବା ନାଟ ହେବାକେ ଯିବା, ଆଉ ଆପଣମାନକେ ଅପଡେଟ୍ ଆମେ ନିଶ୍ଚୟ ଦେମୁ।
ଠିକ୍ ଅଛେ, ଚାଲ ଆରୁ ବର୍ତ୍ତମାନ ଆଗକେ ଦେଖେମା।
ନମସ୍କାର, ଦାଦାର ଚ୍ୟାନେଲକେ ସବସ୍କ୍ରାଇବ୍, ଲାଇକ୍ ଆର୍ ବେଲ୍ ଆଇକନ୍କେ ଦବେଇ ଦେବେ।
ଆଉ ଚାଲନ୍, ବର୍ତ୍ତମାନ ଆମର ମ୍ୟାନେଜର ଦାଦାକେ ଟିକେ ପଚରେମା ସେମାନକେ। ଆଜି ତାକର ତ ଆଜି ଓପନିଂ ହେବାର ଥିଲା ଆଉ ଓପନିଂ ନାଇଁ ହେଇପାରିଲା, ତ ହେଥିର୍ ଲାଗି ସେମାନେ କେତେ ଦୁଃଖ ଅଛନ୍ ଆଉ କେତେ ଖୁସି ଅଛନ୍ ଯେ ଦାଦାକେ ଟିକେ ପଚରାମା। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆଉ ବର୍ତ୍ତମାନ ଓପନିଂ ହେବାର ଥିଲା, ତ ଠେଲକୋଡ଼ଙ୍ଗରି ନାଟକ ଆପଣଙ୍କର ଭଲ ସତ କହିବାକୁ ଡ଼ର ଲାଗୁଛି, ତ ବର୍ଷା ଯୋଗୁରୁ ନାଟଟା ବାତିଲ ହେଇଗଲା। ତ ଆପଣ କେତେ ଖୁସି ଅଛନ୍ ସାର୍, କି ଖୁସି ଅଛନ୍ କି ଦୁଃଖ ଅଛନ୍?
ଆଜ୍ଞା ନମସ୍କାର, ମୁଇଁ ହେଉଛି ଠେଲକୋଡ଼ଙ୍ଗରି ମ୍ୟାନେଜର ହେରମ୍ବ ଗହିର। ଆମର୍ ନାଟଟା 22 ତାରିଖ ଓପନିଂ ହେବାର ଥିଲା, ବର୍ଷାର ଯୋଗୁରୁ ଓପନିଂ ନେଇ ହେଇପାରିଲା, ସେଥିର୍ଲାଗି ଟିକେ ସବକର୍ ମନ ଟିକେ ଦୁଃଖ ଅଛି।
ତ ଦାଦା, ଆଉ ଏଇଟା ବର୍ତ୍ତମାନ କେବେ ଆଉ ଥରେ ଓପନିଂ ହେବା ବୋଲିକରି କହୁଛନ୍ ସାର୍?
ହେନ୍ତା ନିଷ୍ପତ୍ତି ତ ନେଇ ନେବାର୍ ତାଲି, ତଥାପି ଆମର୍ ସବୁ ଟିମ୍ର ପିଲାମାନଙ୍କର ସାଙ୍ଗେ ଟିକେ କଥା ହେବାକେ ପଡ଼ବା ତାଲି। ଭଲ୍ ଶୁଭ ଦିନ ଗୋଟେ ଦେଖିକରି ବହୁତ ଜଲ୍ଦି ଆମେ ଆମର୍ ଯେନ୍ଟା ଚଲେଇଛୁଁ ସେ ଦିନ୍କେ ଆନବା ଲାଗି ବହୁତ ଜଲ୍ଦି ଚେଷ୍ଟା କର୍ମୁ। ନମସ୍କାର।
ଆମର ଗୁରୁ ଆଜ୍ଞା ଅଛନ୍ ଆଉ ତାଙ୍କୁ ଟିକେ ପଚରାମା ଯେ ଆଜି ନାଟଟା ବାତିଲ ହେଇକରି ସେମାନେ କେତେ ଦୁଃଖରେ ଅଛନ୍। ଆଜ୍ଞା ନମସ୍କାର। ତ ଆଜି ଠେଲକୋଡ଼ଙ୍ଗରି ନାଟଟା ଓପନ୍ ହେବାର ଥିଲା ଆଜ୍ଞା, ଆଉ ବର୍ଷା ଯୋଗୁରୁ ବାତିଲ ହେଲା, ତ ଆପଣ ଏଥିରେ କେତେ ଦୁଃଖ ଅଛନ୍ ଆଜ୍ଞା, ଟିକେ ଆମର ଦର୍ଶକମାନକେ ଟିକେ କହିଦିଅନ୍।
ତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ଆମେ ତ କେତେ ଆଶା ବିଶ୍ୱାସ କରି କରି ଏତେ ଦୂରରୁ ଆସିଥିଲୁ, ଆହୁରି ନାଟଟା ଆମେ ଓପନ୍ କରି କରି ଆମର କଳା ପ୍ରଦର୍ଶନ କର୍ମୁ ବୋଲିକରି ଆମେ ଗୋଟେ ଆମର ବିଶ୍ୱାସ ଥିଲା, କିନ୍ତୁ ଆମକୁ ଯେନ୍ ବର୍ଷା ଏକା ଆମର ବାତିଲ କରିଦେଲା। ଏଣୁକରି ଆମର ହୃଦୟରେ ବେଶୀ ଦୁଃଖ ହଉଛେ ଆରୁ ଆମେ ବହୁତ ଦୁଃଖିତ ଅଛୁ। ଦେଖନ୍ ଦର୍ଶକ ବନ୍ଧୁ, ଆମର ଯେତେ ବି ଆକ୍ଟର ଅଛନ୍, ଆମର ମ୍ୟୁଜିସିଆନ୍ ଅଛନ୍, ସମସ୍ତେ ଆସିକରି କେତେ ପରିଶ୍ରମ କରି ନାଟଟାକେ ଆମେ ରିହର୍ସାଲ୍ କରି କରି ଆମେ ପ୍ରଦର୍ଶନ କର୍ମୁ ବୋଲିକରି ଭାବିଥିଲୁ। 8 ଦିନ 10 ଦିନ ହେଇଗଲା ଆମେ ଆସିକରି ଏଇନ ପରିଶ୍ରମ କରୁଛନ୍ତି ଆମର କଳାକାରମାନେ। ଆରୁ ସେମାନଙ୍କର ଏତେ ଗୋଟେ ଗଭୀର ବିଶ୍ୱାସ ଥିଲା ଯେ ଆମେ ଗୋଟେ ଆସିଛୁଁ ଆରୁ ଆମର କଳା ପ୍ରଦର୍ଶନ କରି କରି ଆମର କଳାଟାକେ ଦେଖାମୁ ବୋଲିକରି ଆମର ସବୁରେ ବିଶ୍ୱାସ ଥିଲା। କିନ୍ତୁ ବର୍ଷାଟା ବାତିଲ କରିଦେଲା। ହେଲେ ବି ଆମର୍ ମ୍ୟାନେଜର ଆଗାମୀ ଡେଟ୍ଟା ନିର୍ଦ୍ଧାରିତ ନେଇ କରବାର୍ଟା, ନିର୍ଦ୍ଧାରିତ ହେଲା ପରେ ଆମେ ସମସ୍ତେ କଳାକାର ଆସିକରି ଆମର କଳା ପ୍ରଦର୍ଶନ କର୍ମୁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ ରହିଲା, ଆପଣମାନେ ଆଗାମୀ ଡେଟ୍ରେ ସମସ୍ତେ ଆସିକରି ଆମର କଳାଟିକୁ ଉପଭୋଗ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ନମସ୍କାର।